ରଜ ପାଇଁ ମା ଉଗ୍ରତାରାଙ୍କ ପୀଠରେ 144 ଧାରା କଟକଣା ନେଇ ନିରାଶ ହେଲେ ଶ୍ରଦ୍ଧାଳୁ। ଖୋର୍ଦ୍ଧା ଜିଲ୍ଲା ଅଧୀନସ୍ଥ ଭୂଷଣ୍ଡପୁର ମୁଳିଝରଗଡ଼ସ୍ଥିତ ମା ଉଗ୍ରତାରାଙ୍କ ପୀଠରେ ପ୍ରତିବର୍ଷ ରଜ ବଡ଼ ଧୁମଧାମରେ ପାଳିତ ହୋଇଥାଏ। ରାଜ୍ୟ ଓ ରାଜ୍ୟ ବାହାରୁ ବହୁ ଭକ୍ତଙ୍କ ସମାଗମ ହୋଇଥାଏ। ଚଳିତ ବର୍ଷ ଜନସମାଗମକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ ପକ୍ଷରୁ 144 ଧାରା ଲାଗୁ କରାଯାଇଛି। ମନ୍ଦିର ଚତୁଃପାର୍ଶ୍ୱରେ ଆସନ୍ତା 14 ତାରିଖରୁ 17 ତାରିଖ ପର୍ଯ୍ୟନ୍ତ 144 ଧାରା ଜାରି ରହିବା ଅତିରିକ୍ତ ତହସିଲଦାର ଶରତ କୁମାର ଦେହୁରୀ ସୂଚନା ଦେଇଛନ୍ତି। କେବଳ ରୀତିନୀତି ଅନୁଯାୟୀ ପୂଜାର୍ଚ୍ଚନା ହେବ। ଦୋକାନ ବଜାରଠାରୁ ଆରମ୍ଭ କରି ମୀନା ବଜାର, ରାମଦୋଳି ସବୁ ବନ୍ଦ ଥିବାରୁ କ୍ଷତି ସହୁଛନ୍ତି ବ୍ୟବସାୟୀ। ବିନା ଭକ୍ତରେ ରୋଜଗାର ସମ୍ପୂର୍ଣ୍ଣ ଠପ୍ ହୋଇଯାଇଛି। ଏଥିପ୍ରତି ସରକାର ଦୃଷ୍ଟି ଦେଇ କିଛି ସହାୟତା କରିବାକୁ ସେବାୟତମାନେ ଅନୁରୋଧ କରିଛନ୍ତି।
ଏଇ ଯେଉଁ ମହାମାରୀ ଚାଲିଛି, ଏ ମହାମାରୀ ମଧ୍ୟରେ ମାଆଙ୍କର ପର୍ବ ଆସୁଛି, ଆସନ୍ତା ପର୍ବ ଆସିଯାଉଛି। ଏଇ ପର୍ବରେ ରଜ ପର୍ବ ମାଆଙ୍କର ଫେଷ୍ଟିଭାଲ ଅଛି। ବିଶେଷ କରି ବଡ଼ ପୂଜା କରାଯାଏ, ବେଶୀ ବଡ଼ ଯାତ୍ରା କରାଯାଏ ଏଠି। ଦଶହରା ଠାରୁ ଦଶହରା ଗୋଟେ ପର୍ବ, ମାଆଙ୍କର ରଜ ପର୍ବ ଗୋଟେ ବିଶେଷ ବଡ଼ ପୂଜା। ଏଇ ଯେଉଁ ବଡ଼ ପୂଜାରେ ଯେଉଁ କରୋନା ମହାମାରୀ ଆସିଛି, ଏ କରୋନା ମହାମାରୀରେ ବର୍ତ୍ତମାନ ସବୁ ବନ୍ଦ ହେଇଛି।
ସାଧାରଣ ଜନତାଙ୍କର ମାନେ ବିଶେଷ ତ ଜନସମାଗମ ନାହିଁ। ଆଉ କରୋନା ମହାମାରୀ ଯେତେବେଳେ ସାରା ଦେଶରେ ସଂଗଠିତ ହେଇଛି, ଆମେ ମଧ୍ୟ ତାକୁ ମାନିକି ମଧ୍ୟ ଶୃଙ୍ଖଳା ରକ୍ଷା କରିକି ଚଳିବାକୁ ପଡ଼ିବ। ଏବଂ ଯାତ୍ରା ନୀତି ସବୁ ଯେଉଁ ପର୍ବପର୍ବାଣୀ, ବଡ଼ ଫେଷ୍ଟିଭାଲ ସବୁ ବନ୍ଦ ହେଇଛି, କିନ୍ତୁ ଆମର ମନ୍ଦିର ଭିତରେ ମାଆଙ୍କର ଯେଉଁ ବିଧି ରୀତିନୀତି ଠିକ୍ ଭାବରେ ଆମେ ଚାଲୁ ରଖିଛୁ।
ମାଆଙ୍କ ପୀଠରେ ଏତେବେଳକୁ ଜନ ଗହଳି ପୁରା ସମାଗମ ଜୋରସୋର ଚାଲୁଥାଏ, କିନ୍ତୁ ଏ ବର୍ଷ ଇଏ କରୋନା ସକାଶେ ଏଠି ସରକାରଙ୍କର ନିୟମ ଅନୁସାରେ ମାନି ଆମେ ସମସ୍ତେ ଦୋକାନ ମନ୍ଦିର ସବୁ ବନ୍ଦ ବାନ୍ଦ, ଭକ୍ତମାନେ ବି ଏଠାକୁ କେହି ଆସୁନାହାନ୍ତି। କିନ୍ତୁ ନ ଆସନ୍ତୁ, ମାଆଙ୍କ ଦୟାରୁ କିନ୍ତୁ ସବୁଠୁ ଭଲ। କିନ୍ତୁ ଭାରତରୁ କିନ୍ତୁ କରୋନା ଦୂର ହେଇଯାଉ।
ଆମର ପାରମ୍ପରିକ ପର୍ବ ଆମର ମା ଉଗ୍ରତାରାଙ୍କ ପୀଠରେ ଯେଉଁ ହୁଏ ପ୍ରତିବର୍ଷ, ସେଇଟାକୁ ମଧ୍ୟ ବନ୍ଦ କରିବା ଲାଗି ଅଲରେଡ଼ି ଆମର ପ୍ରଶାସନ ତରଫରୁ ଚିଠି ଆସିସାରିଛି।